ହେଲା ପରେ ବାଙ୍ଗାଲୋର କ୍ଲାଇମେଟ୍ ଚେଞ୍ଜ ଟିକେ ତ୍ରାହି ମିଳିଛି ଖରାରୁ। ଗ୍ରାଉଣ୍ଡ ଆଜି ଆମର ମ୍ୟାଚ୍ ଅଛି ଏଠି।
କିଛି ମୋବାଇଲ ଚାର୍ଜର ଚାର୍ଜ
ପନିର ଫ୍ରାଇଡ୍ ରାଇସ୍, ଡାଲ ଫ୍ରାଏ ଆଉ କୋବି ପକୋଡ଼ା।
ୟେସ୍।
ଏଇଟା ଅନମୋଲର ହାଉସ୍।
କେଡ ବଡ ହାଉସ୍ ବନା ହେଇଛି।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel M Status. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବିନ୍ଦାସ ଥିବେ, ବିନ୍ଦାସ ଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ନୂଆ ବ୍ଲଗ୍। ବର୍ତ୍ତମାନ ହେଇଛି ସକାଳ 6ଟା ହେବାକୁ ଯାଉଛି, ଏର୍ଲି ମର୍ଣ୍ଣିଂ। ଦେଖନ୍ତୁ, ବର୍ତ୍ତମାନ ସକାଳ 6ଟା ଆଉ ମୁଁ ବର୍ତ୍ତମାନ ବାହାରିଛି ଖେଳିବା ପାଇଁ। ମୁଁ ଖେଳିବାକୁ ଯିବି। ଯେହେତୁ ଖରାଦିନ, ସେଥିପାଇଁ ଜଲ୍ଦି ତ ସକାଳ ହେଇଯାଉଛି ପୁରା। ବର୍ତ୍ତମାନ ଆଲୁଅ ହେଲାଣି ଆଉ ବାଙ୍ଗାଲୋର କ୍ଲାଇମେଟଟା ପୁରା ମସ୍ତ ହେଇଯାଇଛି। ଏବେ 2-3 ଦିନ ହେଲା ପୁରା ବାଙ୍ଗାଲୋର କ୍ଲାଇମେଟ୍ ଦେଖନ୍ତୁ, ପୁରା ବିନ୍ଦାସ ଅଛି। ବର୍ଷା ବି ହେଉଛି ଆଉ ପୁରା କୋହଲା ପବନ ବି ପୁରା ବହୁଛି। ସେଥିପାଇଁ କ୍ଲାଇମେଟ୍ରେ ବର୍ତ୍ତମାନ କ୍ଲାଇମେଟ୍ଟା ବହୁତ ଗରମ ଥିଲା, କିନ୍ତୁ ପୁରା ଥଣ୍ଡା ହେଇଯାଇଛି ବର୍ତ୍ତମାନ ଏବେ। ସେଥିପାଇଁ ଭଲ ଲାଗୁଛି ଟିକେ କ୍ଲାଇମେଟ୍ଟା। ଆଉ ଓଡ଼ିଶାରେ ତ ଆପଣ ଜାଣିଥିବେ, ବର୍ତ୍ତମାନ ଓଡ଼ିଶା ପୁରା ତାତୁଛି ପୁରା। ଲୋକମାନେ ମାନେ ବହୁତ ହନ୍ତସନ୍ତ ହେଇଗଲେଣି ପୁରା। ତାତି ବଢ଼ିବ ଏ ମାସଟା ଆହୁରି, ମେ ମାସ। ଆଉ ଆମର ଏ ବାଙ୍ଗାଲୋର ବି ହେଉଥିଲା, କିନ୍ତୁ ଟିକେ ବାଙ୍ଗାଲୋର କ୍ଲାଇମେଟ୍ ଟିକେ ଚେଞ୍ଜ ହେଇଯାଏ ବର୍ଷା ହେଲେ। ସେଥିପାଇଁ ବର୍ଷା ହେଲା ପରେ ବାଙ୍ଗାଲୋର କ୍ଲାଇମେଟ୍ ଚେଞ୍ଜ ହେଲେ ଟିକେ ତ୍ରାହି ମିଳିଛି ଖରାରୁ। ଠିକ୍ ଅଛି, ମୁଁ ବର୍ତ୍ତମାନ ଚାଲିଲି ଖେଳିବା ପାଇଁ ଆଉ ଖେଳିକି ଆସେ। ଆଉ ରାଣୀ, ଅନମୋଲ ତ ବର୍ତ୍ତମାନ ଶୋଇଛନ୍ତି। ତାପରେ ସେମାନେ ଆଜି ଦିନଟା କେମିତି କଟୁଛି ଆମେ ଆଜି ଦେଖେଇବୁ। ଆଉ ଚମ୍ପିୟନ କ୍ରିକେଟ ଗ୍ରାଉଣ୍ଡ ଆଜି ଆମର ମ୍ୟାଚ୍ ଅଛି ଏଠି। ବର୍ତ୍ତମାନ ଜଷ୍ଟ ମର୍ଣ୍ଣିଂ 6:30 ହେଇଛି, କିନ୍ତୁ ଦେଖନ୍ତୁ ପୁରା ଆଲୁଅ ହେଇକି ସମସ୍ତେ ରେଡ଼ି ପୁରା ଖେଳିବା ପାଇଁ। ଏଠି ସବୁ ଜଲ୍ଦି ପଳେଇ ଆସିନି ଖେଳିବା ପାଇଁ। ଆଉ ଲୋକେ ଶୋଇକି ଉଠୁନଥିବା, ମ୍ୟାଚ୍ ସରିଯାଇଛି ଆମର 9:30ରେ। ଆମର ଯେ ଇଣ୍ଡିଆ ଟିମ୍, ସେଠି ଇଣ୍ଡିଆ ଜର୍ସିଟା ପିନ୍ଧିକି ପିଲାମାନେ ଠିଆ ହେଇଛନ୍ତି। ଆଉ ଗ୍ରାଉଣ୍ଡରେ ତ ଦେଖେଇଲି ଆପଣଙ୍କର ଆମର କେମିତି ସବୁ ଗ୍ରାଉଣ୍ଡରେ ମ୍ୟାଚ୍ ହୁଏ। ଆଉ ବର୍ତ୍ତମାନ ଘରକୁ ଫେରିଲି। ଘରକୁ ଫେରିଲା ପରେ ଆଉ ଅନମୋଲ, ରାନୀ ପୁରା ଗାଧେଇ ପାଧେଇ ହେଇକି ସେମାନେ ବସିକି ଖାଇସାରିଲେଣି। ବର୍ତ୍ତମାନ ରାନୀ ଖାଉଛନ୍ତି ତାଙ୍କର ବ୍ରେଡ଼୍। ଅନମୋଲ କ'ଣ ଖାଇଲା ବୋଲୁ ଆଜି? ପାସ୍ତା ଖାଇଲା ଅନମୋଲ। ଅନମୋଲ ପାସ୍ତା ଖାଇକି ବସିଛି।
ଚିଜି ପାସ୍ତା।
ଚିଜି ପାସ୍ତା ଖାଇକି ଅନମୋଲ ବସିଛି ଏଠି। ହଁ, ଆଉ ତାପରେ ଏବେ ରୋଷେଇ ଫୋଷେଇ ହବ ଆଉ।
ଏ मेरा लैपटॉप को दो।
ହଁ, ଆଉ କ'ଣ ରୋଷେଇ ହବ?
ପନିର ଫ୍ରାଇଡ ରାଇସ୍, ଡାଲ ଫ୍ରାଏ। ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ତ ହବ। ବିନା ପିଆଜ ରସୁଣ ଏଥିପାଇଁ କରୁଛୁ, ଟିକେ ଆମ ଘର ଟିକେ ବଂଶର ଗୋଟେ ଅସୁବିଧା ହେଇଛି, ସେଥିପାଇଁ ଆମେ ବିନା ପିଆଜ ରସୁଣ ଖାଇବୁନି 10 ଦିନ ପର୍ଯ୍ୟନ୍ତ। ସେଥିପାଇଁ ଟିକେ ମାନିବାକୁ ପଡ଼ୁଛି। ଆମେ ଦୂରରେ ଥିଲେ ବି ଆଉ ମାନିବାକୁ ପଡ଼ିବ। ଆଉ ସେଥିପାଇଁ ସେଠି ନ ଯାଇପାରିଲେ ବି ଆମେ ଏଇଠି ମାନିକି ବିନା ପିଆଜ ରସୁଣ ଯାହା ଯାହା କାର୍ଯ୍ୟ ଅଛି ଯାହା ମାନିକି ରହୁଛୁ। ଆଉ କ'ଣ କହୁଛ?
ଅନମୋଲ କିନ୍ତୁ ଆଜି ସମ୍ଭାଳି ପାଇଲାନି। ଆଉ ଖାଇବ, ମୁଁ କହିଲି ହଉ ଚାଲ।
ଆଜି ପାସ୍ତା ଖାଇଲା, pasta.
Tomato sauce, chilli sauce ଆଉ
ପାସ୍ତା, ସେଇଠି ପାସ୍ତା, ସେଇଥିରେ କିଛି ଅସୁବିଧା ପିଲା ଛୋଟ କି ମୋ କରୁଛି ଅନମୋଲ।
ଏ this one is not for laptop. Charger ନେଇକି ମୋବାଇଲ ଚାର୍ଜର ଚାର୍ଜ କରିବ ଲାପଟପ୍।
Laptop charger लेके आओ। ଅଲଗା ଅଛି କିଲୋ। ସେ ଜାଣିନି, ସେ ଜାଣିନି, ସେ ଜାଣିନି, ଜାଣିନି, ଜାଣିନି। ଠିକ୍ ଅଛି, ଚାଲନ୍ତୁ, ମୁଁ ବର୍ତ୍ତମାନ ଟିକେ ଯିବି, ଗାଧା ପାଧା କରିବି, ଆସିବି, ତାପରେ ଟିକେ ବ୍ରେକଫାଷ୍ଟ କରିବା। କଲା ପରେ ଆଉ ଥରେ ରାଣୀ ରୋଷେଇ କରିବେ ଆଉ।
ଆଜି ସ୍ପେଶାଲ।
ହଁ।
ସ୍ପେଶାଲ ନା ପନିର ହେଲେ ମୋ ପୁଅର ସ୍ପେଶାଲ।
Special. ହଁ।
ମତେ କିଛି ଦରକାର ନାହିଁ, ଖାଲି ପନିର ହେଇଗଲା ତାର ଜୀବନ।
सही बात है।
ରୋଷେଇ ଚାଲିଛି।
ପନିର ଫ୍ରାଏଡ ରାଇସ୍।
ପନିରଟା ପୁରା କଟା ହେଲା, ମିଲ୍କ ମିଷ୍ଟ ପନିର। ଆଉ
ଏଇନା 5 ମିନିଟ୍ ଦେଖିବନି ଅନମୋଲ ଆସିବ, ଅନମୋଲ।
ନାଇଁ, ଯାଇଛି, ବାଥରୁମ୍ ଯାଇଛି ସେ।
ସେଇଥିପାଇଁ।
ହଁ, ତା ସାଉଣ୍ଡ ଶୁଣ।
କାଟୁ ପଳେଇ ଆସିଲା।
ହଁ, ଏଟା ପନିର, ଏଟା ଚାଲିଛି। ଏଟା ଫ୍ରାଇଡ୍ ରାଇସ୍ର ପୁରା ପ୍ରିପାରେସନଟା ହେଲାଣି।
ହେଇଗଲାଣି।
ହଁ, ହେଇଗଲାଣି।
ଖାଲି ମିକ୍ସ ହବ।
ମିକ୍ସ ହବ ରାଇସ୍। ଏଟା ରାଇସ୍ଟା ହେଇଯାଇଛି।
ପୁରା ରାଇସ୍ ସହିତ ମିକ୍ସ ହେଇକି ପୁରା ବିନା ପିଆଜ ରସୁଣ, କିନ୍ତୁ ମାନେ ଏମିତି ଲାଗିବ ପୁରା ବଢିଆ ଖାଇବା ଖାଇବା।
ମିକ୍ସ
Fried rice.
ଡାଲ ଫ୍ରାଏ।
କୋବି ପକୋଡ଼ା।
ଏଠି କୋବି ପକୋଡ଼ାଟାକୁ ଧୁଆ ଧୁଇ କରି ରଖା ହେଇଛି। ଖାଲି କର୍ଣ୍ଣଫ୍ଲୋର ଫର୍ଣ୍ଣଫ୍ଲୋର ପଡ଼ିକି ହବ ନାଇଁ କି? ଓହ, ଆଜି ସାଧାରେ ଆଜି ଗୋଟେ ମଜା ଆସିଯିବ ଖାଇବା ଆଁ? ହଉ, ଠିକ୍ ଅଛି, ତମେ କର, ହେଇସାରୁ ତାପରେ ଖାଇବା ଆଉ।
ଓକେ।
ଆସିଲୁ ଖାଇବା ପାଇଁ।
ସ୍ପେଶାଲ ଖାଇବା ଆଜି।
ସ୍ପେଶାଲ ଖାଇବା, ପନିର ଫ୍ରାଇଡ ରାଇସ୍, ଡାଲ ଫ୍ରାଏ ଆଉ କୋବି ପକୋଡ଼ା।
ୟେସ୍, ଚାଲ।
ଉପଭୋଗ କରିବା ଖାଇବାର।
ବିନା ପିଆଜ ରସୁଣର ସବୁଠୁ ଭଲ ଖାଇବା, ଯୋଉଟା କି ଦେଖିବାକୁ ତ ମନ
ବହୁତ ଲିମିଟେଡ ଜିନିଷ ଆମେ ଜାଣିଛୁ ବିନା ପିଆଜ ରସୁଣଟା କରିବାର। ତ ଲିମିଟେଡ ଜିନିଷ କରାହେଇକି ଖିଆ ହଉଛି, ଶାନ୍ତି ଲାଗୁଛି।
बात तो सही है।
ଖାଇକି ପୁରା ଏତେ ନିଦରେ ମୁଁ ଶୋଇଥିଲି, ମାନେ ମତେ କେହି ଉଠେଇ ପାରିବେନି, କୁମ୍ଭକର୍ଣ୍ଣ ନିଦ ହେଇଯାଇଥିଲା। ଦେଖନ୍ତୁ, ଉଠିଲା ପରେ ଗୋଟେ ସ୍ପେଶାଲ ଜଲଜିରା ପାଣି ହେଉଛି, ଜଲଜିରା। ଲେମ୍ବୁ ପଡୁଛି ସେଥିରେ।
ନେବାକୁ ପଡ଼ିବ।
ସ୍ପେଶାଲ ଜଲଜିରା ମେଡ୍ ବାଇ ପାପା, ସ୍ପେଶାଲ ଜଲଜିରା।
ଜଲଜିରା କଣ
ମାନେ ପୁରା ଖାଇବାଟା ହଜମ, ମାନେ ପୁରା ଏତେ ସାରା ପୁରା ମାନେ ଖାଇବା ହେଇଯାଇଛି ଯେ ପେଟରୁ ଝଡୁନି। କଣ କରିବା, କଣ କରିବା, ଖାଲି ରହିଥା, ମୁଁ ଗୋଟେ ସ୍ପେଶାଲ ଜଲଜିରାଟେ ଏମିତି ବନେଇବି, ଦେଖିକି ରହିଯିବ। ତମ ସ୍ପେଶାଲ ଜଲଜିରା କି?
Special, special. Special.
Anmol नहीं पिएगा। ସେ ଦେଖନ୍ତୁ, ଖାଲି ଚକୋଲେଟ୍ ପଛରେ ପଡ଼ିଛି। ଯୋଉ ଝିଅ ପିଲାମାନେ ଟିକେ କାନ୍ଦ ଦେଖାନ୍ତିନି, ଟିକେ ଡ୍ରେସଟାକୁ ସାଇଡ୍ କରିକି, ଇଏ ସେମିତି ଷ୍ଟାଇଲକୁ ସାଇଡ୍ କରାଉଛି ଡ୍ରେସ୍। ଇଏ କ'ଣ? ଚକୋଲେଟ୍ ଖାଇବ? ଚକୋଲେଟ୍ ଖାଇଲେ କ'ଣ ତମକୁ ଗୋଟେ କାମ କରିବାକୁ ପଡ଼ିବ ମୋର। ସେଇ ବକ୍ସଟାରେ, ହ୍ୱାଇଟ୍ ବକ୍ସଟା ଯୋଉ ଦେଖାଯାଉନି, ସେଥିରେ ଚକୋଲେଟ୍ ଅଛି। ସେ ଜାଣିଛି ଯେ ସେଟା ଚକୋଲେଟ୍ ବକ୍ସ। କେତେ ବାହାନା କରିକି ସେ ଚକୋଲେଟ୍ ମାଗୁଛି। चॉकलेट नहीं है उधर।
मैं देखूंगा।
मैं देखूंगा କହୁଛି। ଜାଣିଛି ଚକୋଲେଟ୍ ବକ୍ସ। ହଁ, ସେ ବକ୍ସଟା ଟିକେ ଦେଖେଇଲ, ସେ ବକ୍ସଟା, ହ୍ୱାଇଟ୍ ବକ୍ସଟା।
मजा आया।
ଟିକେ ଖଟା ଖଟା।
ୱାଣ୍ଡରଫୁଲ।
ମୁଁ ବି।
କାରଣ ଆଉ ଟିକେ ଆଗ ଟିକେ ଚଖିଲ, ଆଗ ଟିକେ ଚଖିଲ ଟିକେ, ପୁଅ ଚଖ ଟିକେ। क्या लग रहा है?
अच्छा लग रहा है।
ବସି ପିଅ, ବସି ପିଅ।
मस्त लग रहा है। ପାଗଟା ଆଜି ଲାଗୁଛି ବର୍ଷା ହେଲା ଭଳିଆ।
ବର୍ଷା ତ 2 ଦିନ ହେଲା ହଉଥିଲା, କିନ୍ତୁ ଆଜି ଟିକେ ଶୁଖିଲା ଅଛି।
ନାଇଁ, ତେବେ ବି ଲାଗୁଛି ମେଘ।
अनमोल, जलजीरा पी लो। अच्छा लग रहा है क्या? ଡାକ୍ତର କିଛି reaction ନାହିଁ।
ରିଆକ୍ସନ ନଉନି।
ଦେଖ, କାନ କାନ ଧର, କାନ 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 ଧରୁଛି କାନ। ଖଟା ଲାଗିଲେ ଯେମିତି ପୁରା।
କାଢ଼ି ହିଁ ଦେଲା ହ୍ୱାଇଟ୍ ବକ୍ସରୁ ତ ଚକୋଲେଟ୍। अनमोल, दिखाओ क्या खा रहे हो, थोड़ा सा दिखा दो। ହଁ, ଷ୍ଟିକ୍ ଚକୋଲେଟ୍। ଯେମିତି ହେଲେ କାଢ଼ି ହିଁ ଦବ, ମାନେ ଜୋର ଜାର କରିକି ତାର କଥା ମନେଇ ହିଁ ଦବ।
ଗୋଟେ ଥିଲା।
ଗୋଟେ ଥିଲା, ସେଗୁଡ଼ାକ ସାରିଦେଲା। ଆଉ ଭଲ ହେଲା, ସରିଗଲା, ଆଉ ଖାଇବନି। ସରିଗଲେ କ'ଣ କରିବ?
ଆଉ ଟିକେ ମ୍ୟାଜିକ୍ କରିକି ଆଇଥିବେ।
ଅନମୋଲର ଛତୁଆ କରିଥିଲି, ଚାଲନ୍ତୁ ଦେଖେଇବି। ଅନମୋଲ ଗୋଟେ ତାର ନୂଆ ଗୋଟେ ବିଲ୍ଡିଂ ଗଢ଼ିଛି, ବିଲ୍ଡିଂ ଦେଖେଇବି ଚାଲନ୍ତୁ। ଏଟା କ'ଣ ଚାଲିଛି ତମର?
ଆମର।
ହାଉସ୍ ଫୁଲ ହାଉସରେ ପୁରା ତାର ଖେଳନା ଫେଳନା ଅଛି। ଆମେ ଏଠି ବସୁଛୁ। ଏଇଟା ଅନମୋଲର ହାଉସ୍।
କେଡେ ବଡ ହାଉସ୍ ବନା ହେଇଛି।
ଏଇଟା ପୁରା ହେଇଛି ଦେଖ।
ଏଇଟା ହଉଛି ତାର ଫାର୍ମ ହାଉସ୍ ବୋଧେ। ଏଇଟା ତମର ଫାର୍ମ
ହାଉସ୍। ଡାଇନୋସର ଜଗିଛି।
ଡାଇନୋସର ଜଗିଛି ରାସ୍ତାଟା ହେଲା। ହାଉସରେ ମାମାର ଜାଗା କାହିଁ? ତମେ ତ ପାପା ବେବି କଣ ଫୁଲ ହେଇଯାଇଛି। ମାମାର ଗୋଟେ ଛୋଟିଆ ଅଲଗା ରୁମ୍ ହେଇଛି, ମାନେ ମୋ ରୁମ୍ ଅଲଗା, ତାଙ୍କ ଦି ଜଣଙ୍କ ରୁମ୍ ଅଲଗା।
ପୁରା ବନ୍ଦୀ କରିଦେଇଛି ମତେ।
ବନ୍ଦୀ କରିଦେଇଛି। ଏପଟେ ଫାର୍ମ ହାଉସ୍ କରିଛି ହେଲା। ସବୁତକ ସଫ୍ଟ ଟୟ ବାଲା ବୋଧେ ଏଇଥିରେ ରହିଛି। ଗାଈ ରହିଛି। ଏଇଠି କ'ଣ ଏଇଟା ଜିରାଫ ରହିଛି ହେଲା, ଚିକେନ ରହିଛି, ସବୁ ଏଇଥିରେ ରହିଛି ଗୋଟେ ଗୋଟେ। ଟ୍ୱିଟି ତା ନାଁ ଦିଆହେଇଛି ପୁଣି, ଟ୍ୱିଟି ରହିଛି।
ଟ୍ୱିଟି।
ଟ୍ୱିଟି ରହିଛି, ସ୍ପାଇଡର ମ୍ୟାନ୍ ବି ଅଛି ଲୋ ତା ଭିତରେ। ତା ଭିତରେ ସ୍ପାଇଡର ମ୍ୟାନ୍ ବି ଅଛି, ସବୁ ରଖା ହେଇଛି। କଣ୍ଢେଇ ଅଛି, ସ୍ପାଇଡର ମ୍ୟାନ୍ ଅଛି। ଏଇଟା ହଉଛି ତା ଫାର୍ମ ହାଉସ୍, ଟ୍ୱିଟି ବାଲା ଫାର୍ମ ହାଉସ୍। ହେଲା, ମୁଁ ଭାଙ୍ଗିନି ତ, ତମ ଫାର୍ମ ହାଉସ୍ ଅଛି ନା ଏଠି? ଅଛି, ଅଛି, ଅଛି। ହଁ। ତାର ପୁଣି ଭାଙ୍ଗା ହବନି, ସେ ଏମିତି କରାହଉଛି ଦେଖନ୍ତୁ ତାର ଗୋଟେ ହାଉସ୍। ମାନେ 2 ମିନିଟ୍ ଆସିଥିବ, କ'ଣ ନା କ'ଣ ଖାଲି ଏକ୍ସପେରିମେଣ୍ଟ କରୁଛି। ମୁଣ୍ଡ ଖରାପ ଏକ୍ସପେରିମେଣ୍ଟ ତାର। ମତେ କହିଛି ତମେ ଗୋଟେ ସେପାରେଟ ରୁମ୍।
ଦେଖନ୍ତୁ, ଅନମୋଲର ଖେଳ ଚାଲିଛି। ସେ ଗୋଟେ ଯେଉଁ ଆଣିଥିଲୁ ଆମେ, ତାର ସେ ସରି ନଥିଲା, ସେ ସେତେବେଳେ ସରି ନଥିଲା। ସେ ବର୍ତ୍ତମାନ ସେଇଟାକୁ ଡେଲି ଖେଳ ଚାଲିଛି ୟାର ଏଥିରେ। ଆଉ ଦୁଇଟା।
ଦିଟା କାଢି ଦଉଛି।
ହଁ, ପ୍ରତିଦିନ ଦୁଇଟା କାଟୁଛି ନାଇଁ କି? ଏଇଟା କାଢ଼ିକି ତାଙ୍କ ଦେହ ଖେଳୁଛି ସିଏ। ଏଇଟା ବଢ଼ିଆ ବଢ଼ିଆ ହେଉଛି ଆକ୍ଚୁଆଲି, ନାଇଁ କି? ଆଉ ଗୋଟେ ଆଉ ଥରେ ଆଣିଦେ ଗୋଟେ ଅନମୋଲ, ଆଉ ଆଣିବା। ଆଉ ଥରେ ଖେଳିବ। ଓ। ହଁ।
ମତେ ପଚରା ହଉଛି ଆଉ ଥରେ କରିବି।
ହୁଁ।
ମାନେ ଏଇ ସଫ୍ଟ ଟୟଟାକୁ ଏତିକି ପିଟିଛି ହାଉସ୍ ବନେଇକି, ତା ବେକ ଫେକ ଏଇଠି ଦେଖ ଖାଲି ଫାଟିଛି।
ଇଏ କେତେ ଜାଗାରେ ଫାଟିଥିଲା, ସବୁ ସିଲେଇ କରାହେଲା ସବୁ ଜାଗା।
ସିଲେଇ କଲଣି ନା ଘଣ୍ଟା ମତେ ଲାଗୁଛି ସିଲେଇ କଲା ବେଳକୁ ମତେ ଲାଗୁଛି।
ଫୋପାଡ଼ି ସିଙ୍ଗିକି।
ବଏଜ ମାନେ ଖାଲି ଏଇ ଦୁଷ୍ଟ, ଗର୍ଲସ ମାନେ ଆମେ ଶାନ୍ତ।
ସମୟ ଆସିଛି ଭ୍ଲଗଟାକୁ ଏଣ୍ଡ କରିବା ପାଇଁ। ଆଉ ଏଣ୍ଡ କରିବା ପୂର୍ବରୁ ଆମର ଭ୍ଲଗକୁ, ଚ୍ୟାନେଲକୁ ବହୁତ ବହୁତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ରହିଲୁ, ବାଏ।